ଦେଖନ୍ତୁ, ଆଜି ଏ ଐତିହାସିକ ବାଲିଯାତ୍ରାର ମୁଁ ଫ୍ରିଡ଼ମ୍ ପରିବାର ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଗୃହିଣୀମାନଙ୍କୁ ଫ୍ରିଡ଼ମ୍ ପରିବାର ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ପ୍ରତିବର୍ଷ ଏ ଐତିହାସିକ ବାଲିଯାତ୍ରାରେ ଆମେ ପାର୍ଟିସିପେଟ୍ କରୁଛୁ ଏବଂ ଅନେକ ରକମର ନୂଆ ନୂଆ ଏସ୍କ୍ୟୁ ମଧ୍ୟ ଗୃହିଣୀମାନଙ୍କ ପାଇଁ ଆମେ ଲଞ୍ଚିଂ କରୁଛୁ। ଏଥର ଆମର ବାଲିଯାତ୍ରାରେ ଗୋଟିଏ ନୂଆ ଏସ୍କ୍ୟୁ 10 ଲିଟର ଜାର୍ ଆଣିଛୁ, ଯାହାକି ଫ୍ରିଡ଼ମ୍ ପରିବାର ସ୍ୱାସ୍ଥ୍ୟ ସହିତ ସଞ୍ଚୟର ଚିନ୍ତା କରେ। ତେଣୁ ସେଥିପାଇଁ ଆମେ ଗୋଟିଏ ନୂଆ ଏସ୍କ୍ୟୁ 10 ଲିଟର ଜାର୍ ବାଲିଯାତ୍ରାରେ ଲଞ୍ଚିଂ କରିଛୁ। ଏହାକୁ ତେଲ ବ୍ୟବହାର କଲା ପରେ ଲୋକମାନେ ରୋଷେଇ ଘରେ ଜିନିଷ ସାଇତ ରଖିବାରେ ସାହାଯ୍ୟ ପାଇପାରିବେ। ତେଣୁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏ ଐତିହାସିକ ବାଲିଯାତ୍ରାରେ ଅନୁରୋଧ କରିବି ଯେ ଆପଣମାନେ ବାଲିଯାତ୍ରା ବୁଲିବା ସହିତ ଏ ଫ୍ରିଡ଼ମ୍ ଷ୍ଟଲ୍କୁ ଆସନ୍ତୁ, ନୂଆ ନୂଆ ଏସ୍କ୍ୟୁର ମଜା ନିଅନ୍ତୁ ଏବଂ ବାଲିଯାତ୍ରାର ମଜା ମଧ୍ୟ ନିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଦେଖନ୍ତୁ ଯେଉଁ ପ୍ରକାର ଭାବରେ ଆଡଲ୍ଟ୍ରେସନ୍ ବଢ଼ି ବଢ଼ି ଚାଲିଛି, ଯେଉଁ ଲାଭଖୋର ବେପାରୀ ସବୁ ବିଭିନ୍ନ ପ୍ରକାର ଆଡଲ୍ଟରେଟେଡ଼ ଖାଦ୍ୟ ବିକୁଛନ୍ତି, ତା ଦେହର ମେନ୍ ପାର୍ଟ ହେଲା ଅଏଲ୍, ତେଲଟା। ଦେଖନ୍ତୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଦେଖିବେ ଆପଣ ଯିବେ, ସେଥିରେ ପାମୋଲିନ୍ ଅଏଲ୍ ବ୍ୟବହାର କରିଦେଉଛନ୍ତି, ଯେଉଁଟାକି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ସ, ମାନେ ଏଇଟା ହାର୍ଟ ପାଇଁ ଖରାପ, କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବ। ଆପଣଙ୍କ ଦେଖିବେ କରୋନାରୀ ଡିଜିଜ୍ଠୁ ଆରମ୍ଭ କରିକିରି ଆପଣ CVA, ବିଭିନ୍ନ ପ୍ରକାର ଡିଜିଜ୍ରେ ହେଉଛନ୍ତି। ତେଣୁ ତେଲଟା ସବୁବେଳେ ସିଲେକ୍ଟିଭ୍ ହେବା ଉଚିତ ନିଶ୍ଚିନ୍ତ ଭାବରେ। ତେଣୁ ଏଇ ଯେଉଁ ସୋୟାବିନ୍ ତେଲ ହେଉଛି, ଏଇଟା ହେଉଛି ଲାଇଟ୍ ତେଲ, ଯେଉଁଟାକି ଏଥିରେ cholesterol is very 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 less। ତେଣୁକରି ଏଇଟା ଶରୀର ପାଇଁ ମଧ୍ୟ ଭଲ ଏବଂ ଯାହା ବିଭିନ୍ନ ଡିଜିଜ୍ ପ୍ରୋସେସ୍ରେ ମଧ୍ୟ ଆର ସେ ରେଟ୍ର କୌଣସି କାଲକୁଲେସନ୍ ନାହିଁ।